ଭଉଣୀମାନଙ୍କୁ ଆମେ ଅପିଲ କରିବୁ, ନିବେଦନ ରଖିବୁ ଯେ ସେ ନିଷ୍ପତ୍ତିକୁ, ଆଜି ଯେଉଁ ନିଷ୍ପତ୍ତି ତାଙ୍କର ମିଳିତ ଯେଉଁ ସଂଘ ବି ଆମ ସାଙ୍ଗରେ ଆଲୋଚନା କରିଛନ୍ତି, ସେ ନିଷ୍ପତ୍ତିରେ ସମସ୍ତେ ସହମତି ହେବେ ଏବଂ ନିଜ ନିଜ ଘରକୁ, ନିଜ ଜିଲ୍ଲାକୁ ଫେରିକିରି ତାଙ୍କର କାର୍ଯ୍ୟରେ ଯୋଗ ଦେବେ।
ଆଜି ସାର୍ ସେ ଆଲୋଚନା ଫଳପ୍ରଦ ହେଇଛି, ସେମାନେ ରାଜି ଅଛନ୍ତି?
ଆଲୋଚନା ଫଳପ୍ରଦ ହେଇଛି, ସେମାନେ ରାଜି ହେଇଛନ୍ତି।
ପୂର୍ବରୁ ସାର୍ ଆପଣଙ୍କ ସହିତ ଆଲୋଚନା କରିଥିଲେ କମିଟି ସାର୍?
ହଁ, ଗୋଟେ ସମୟରେ ବିଧାନସଭା ଚାଲିଥିଲା ସମୟରେ, ଏ ଯେଉଁ ଆମର ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ବିଧାନସଭା ହେଇଥିଲା, ସେ ସମୟରେ ଆଲୋଚନା କରିଥିଲେ। କିନ୍ତୁ 3 ମାସ ଭିତରେ ଆମର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଇଏ ହେଲା, ସେଥିପାଇଁ ଅଧିକା ଆଗେଇ ପାରିଲା ନାହିଁ। ଏବେ ଆଉ ଅଧିକ ବର୍ତ୍ତମାନ ସମୟ ସୀମା 3 ମାସ, ଆମେ ଆଜି ମିଳିତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେଇଛୁ। 3 ମାସ ଭିତରେ ଆମେ ଉଚିତ ପଦକ୍ଷେପ ସେ ବାବଦରେ ନେବୁ।
ସେମାନେ ହଟିଯିବେ ବୋଲି କହିଛନ୍ତି ଧାରଣା?
ହଁ, ସହମତି ପ୍ରକାଶ କରିଛନ୍ତି, ଆମ ସାଙ୍ଗରେ ତ ଆଲୋଚନା କରିଛନ୍ତି ସେ ବାବଦରେ।
କିନ୍ତୁ ଏବେ ସାର୍ ପ୍ରୋଟେଷ୍ଟ କରୁଛନ୍ତି, ଏବେ ସାର୍ ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି ଏବେ।
5 ମିନିଟ୍ ହେଇଛି ମିଟିଂ ସରକାର।
ନାଇଁ, ଏବେ ତ 5 ମିନିଟ୍ ହେଲା ମିଟିଂ ସରିଲା, 5-10 ମିନିଟ୍ ହେଲା ମିଟିଂ ସରିଛି। ତେଣୁ ସେମାନେ ତାଙ୍କର ସଂଘର କର୍ମକର୍ତ୍ତା ଆସି ସେମାନଙ୍କୁ ଆଲୋଚନା କରିବେ। ଆମେ ମଧ୍ୟ ପ୍ରେସ୍ ରିଲିଜ୍ ମଧ୍ୟରେ ସେଥିପାଇଁ ତ ଜଣାଉଛୁ, ଅପିଲ କରୁଛୁ ଯେ ଯାହା ଆଲୋଚନା ହେଇଛି, 3 ମାସ ଭିତରେ ଗୋଟେ ଉଚିତ ପଦକ୍ଷେପ ନିଆଯିବ।
ସାର୍, ତାଙ୍କର ଯୋଉ 11 ଦଫା ଦାବି ଥିଲା, ସବୁଗୁଡାକ ନ୍ୟାଯ୍ୟ ଦାବି ଭାବୁଛନ୍ତି ନା କିଛି କେନ୍ଦ୍ର ସରକାରଙ୍କର ବି ଭୂମିକା ଅଛି?
ଆମେ ତ କହିଲୁ, ବିଭିନ୍ନ ରାଜ୍ୟର ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଡ୍ରାଇଭର ମାନଙ୍କ ପ୍ରତି, ଆମେ ମଧ୍ୟ ସେ ରାଜ୍ୟମାନଙ୍କର ରିପୋର୍ଟ ସବୁ ମଗେଇଛୁ। କିଛି ରାଜ୍ୟର ରିପୋର୍ଟ ଆସି ସାରିଲାଣି। ଅନ୍ୟ ରାଜ୍ୟକୁ ଆବଶ୍ୟକ ପଡ଼ିଲେ ଆମ କମିଟି ମାଧ୍ୟମରେ ଯାଇକରି ସେମାନେ ଅନୁଧ୍ୟାନ କରିବେ ଏବଂ ଆସି ସାରିଲା ପରେ ଆମେ 3 ମାସ ଭିତରେ ଉଚିତ ପଦକ୍ଷେପ ସେମାନଙ୍କ ପାଇଁ ନେବୁ।
ଦେଖନ୍ତୁ, ଆମର ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଡିସେମ୍ବର 4 ତାରିଖରେ ଗୋଟେ ହାଇ ଲେଭେଲ୍ ମିଟିଂ ହେଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଅର୍ଥ ବିଭାଗ, ସବୁ ସେକ୍ରେଟାରୀ, ସବୁ ମିନିଷ୍ଟର ଥାଇକିରି ଗୋଟେ ମିଟିଂ ହେଇଥିଲା। ଏବଂ ଆପଣ କିଛି ଦିନ ଭିତରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ହେବା ଯୋଗୁଁ ବ୍ୟାନ୍ ଅର୍ଡ଼ର ଦୀର୍ଘ 3 ମାସ ପାଖାପାଖି ବ୍ୟାନ୍ ଅର୍ଡ଼ର ଲାଗିଲା। ବ୍ୟାନ୍ ଅର୍ଡ଼ର ଲାଗିବା ପାଇଁ ଆମେ ସେ ଭିତରୁ ଅନେକ ଆଲୋଚନା କରିଛୁ, ବିଭିନ୍ନ ବିଭାଗକୁ ପ୍ରେରଣ କରାଯାଇଛି। ଏବଂ ସେ ଭିତରୁ ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର, ଏକ ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା, ଯେଉଁ ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି, ଜଏଣ୍ଟଲି ଆମେ ଲେଖିକି ଦେଇଥିଲୁ। ଏବଂ ଆମର ଡିଜି ଓଡ଼ିଶା ତାକୁ 16 ତାରିଖରେ ଗୋଟେ ସବୁ ଏସ୍ପି, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ, ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏଇ ବ୍ୟାନ୍ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ, ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ ଆଉ ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା କରିଛୁ। ଆସନ୍ତା 3 ମାସ ଭିତରେ ତାଙ୍କର ସେ ଦାବି ଗୁଡ଼ାକ, ଯେଉଁଟାକି ମାନେ ଉଚିତ ନ୍ୟାୟଯୁକ୍ତ ଦାବି, ତାକୁ ଯଥାଶୀଘ୍ର କେମିତି ପୂରଣ ହେଇପାରିବ ସେଇ ଦିଗରେ ପଦକ୍ଷେପ ନିଆଯିବ। ତାଙ୍କର ଜରୁରୀ ଯେଉଁଟାକି ତାଙ୍କର ବଡ଼ ଦାବି ହେଉଛି ଯେଉଁଟାକି ଇନ୍ସୁରାନ୍ସ, ଆପଣଙ୍କର ଯେଉଁଟା ମୃତ୍ୟୁକାଳୀନ ସହାୟତା, ଏସବୁ ଦାବିକୁ ସରକାର ସହୃଦୟତାର ସହିତ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଆମର କମିଟି ରିପୋର୍ଟ ଆମ ସରକାରଙ୍କ ପାଖରେ ଦେଇ ଦିଆଯିବ ଏବଂ ଆମେ ଆଶା କରୁଛୁ 3 ମାସ ଭିତରେ ତାଙ୍କର ନ୍ୟାୟୋଚିତ ଦାବି ଗୁଡ଼ିକ ପୂରଣ ହେଇପାରିବ।